ସଜାଡ଼ି ହୋଇଛି ଉଜୁଡ଼ା ଜଙ୍ଗଲ। ଯୁଆଡ଼େ ଚାହିଁବ ଖାଲି ଘଞ୍ଚ ଜଙ୍ଗଲ। ଗଲା ପ୍ରାୟ 20 ବର୍ଷର ଏହା ନିରନ୍ତର ପ୍ରୟାସ। ଏବେ ସମସ୍ତଙ୍କର ଗୋଟିଏ ଚିନ୍ତା, ଗାଁ ଜଙ୍ଗଲ କିଭଳି ରହିବ ସୁରକ୍ଷିତ, ଜଙ୍ଗଲରେ କିଭଳି ନିଆଁ ନ ଲାଗିବ, ସେଥିପାଇଁ ସବୁଦିନେ ପାଳି କରି ଜଙ୍ଗଲ ଜଗୁଛନ୍ତି। ଆଉ ସେହି ପାଳିର ନାଁ ଦେଇଛନ୍ତି ଠେଙ୍ଗାପାଳି। ଏ ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବନ ସଂରକ୍ଷଣ ସମିତି ଗଠନ କରିଥିବା ଗାଁ ଲୋକଙ୍କର ଏହା ନିଆରା ପ୍ରୟାସ।
ସେମାନେ ସେଇଥି ଯୋଗୁଁ ସେଇ ଭିଏସ୍ଏସ୍ କୁ ଆମେ ଫାୟାର ଇନସେଣ୍ଟିଭ ଦେଇଥିଲୁ, କାହିଁକିନା ସେ ଜଙ୍ଗଲ ଯୋଉ ତାଙ୍କୁ ଆସାଇନ୍ଡ ଏରିଆରେ ସେମାନେ କେବେ ନିଆଁ ଯଦି ବି ଲାଗେ, ସେ ତତ୍କ୍ଷଣାତ୍ ଲିଭେଇ ଦିଅନ୍ତି। ନିଆଁର ଇନସିଡେଣ୍ଟ ଆମର ଜିରୋ ସେଠି।
ଆଉ ଏ ବନ୍ୟଜନ୍ତୁ ମାନଙ୍କର ଯୋଉ ବିଚରଣ ହଉଥିଲା, ଆଗ ହଉନଥାଏ, ବର୍ତ୍ତମାନ ହଉଛି। ସେଗୁଡ଼ା ଦେଖୁଛୁ ଆମେ। ବର୍ତ୍ତମାନ ନିଶ୍ଚିନ୍ତରେ ସେମାନେ ବୁଲୁଛନ୍ତି। ଆଉ ମୟୂରମାନେ ମଧ୍ୟ ବେଶୀ ଦେଖିବାକୁ ମିଳୁନଥିଲା ଆମର, ଆଉ ବର୍ତ୍ତମାନ ଦେଖିବାକୁ ମିଳୁଛି। ମାନେ ବହୁତ ବହୁତ ସଂଖ୍ୟାରେ ବୁଲୁଛନ୍ତି ବାହାରେ।
ଭଞ୍ଜନଗର ବ୍ରହ୍ମପୁର ରାସ୍ତାରେ କଣ୍ଟେଇପଲ୍ଲୀକୁ ଲାଗି ରହିଥିବା ଘଞ୍ଚ ଜଙ୍ଗଲଟି ପ୍ରଥମେ କାଠ ମାଫିଆଙ୍କ ଦ୍ୱାରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ପରେ 1990 ମସିହା ପରଠାରୁ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଚାରା ରୋପଣ କରାଗଲା। ଆଉ ଏ ହେଉଛି ତାହାର ବାସ୍ତବ ଦୃଶ୍ୟ। ବନ ସୁରକ୍ଷା ସମିତି ଗଠନ କରି କଣ୍ଟେଇପଲ୍ଲୀ ଗାଁ ଲୋକେ ଜଙ୍ଗଲର ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଥିଲେ। ବିଶେଷ କରି ଖରାଦିନେ ଜଙ୍ଗଲରେ ନିଆଁ ପ୍ରତି ଯଥେଷ୍ଟ ଆଶଙ୍କା ରହିଥାଏ। ତେଣୁ ଗାଁ ଲୋକେ ପ୍ରତିଦିନ ପାଳି କରି ଜଙ୍ଗଲ ଜଗି ଆସୁଛନ୍ତି। କଣ୍ଟେଇପଲ୍ଲୀ ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ପ୍ରଶଂସା କରୁଛନ୍ତି। ଦୀର୍ଘ ବର୍ଷ ହେଲା ବିନା ପାରିଶ୍ରମିକରେ ନିରନ୍ତର ଭାବରେ ଜଙ୍ଗଲ ଜଗି ଆସୁଛନ୍ତି ଗାଁ ଲୋକେ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ କଣ୍ଟେଇପଲ୍ଲୀ ଗ୍ରାମବାସୀଙ୍କ ଏଭଳି ଉତ୍ସର୍ଗୀକୃତ ମନୋଭାବ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଛି ନିଶ୍ଚୟ, କିନ୍ତୁ ଅସାମାଜିକଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି ଏଠି ଠେଙ୍ଗାର ପାଳି।
ଆମର ରହିଲା ଠେଙ୍ଗା ପାଳି ଯୋଉ ଆମେ କରୁଛୁ, ଠେଙ୍ଗାରେ କାହାକୁ ଏମିତି ପିଟିଦେବା, ବାଡ଼େଇଦେବା ଏମିତି ଉଦ୍ଦେଶ୍ୟ ନାହିଁ। ସେଇଟା ଗୋଟେ ଲୋକଙ୍କର ଠେଙ୍ଗାଟା ଦେଖିଲେ ଲୋକଙ୍କ ଗୋଟେ ଅଲଗା ପ୍ରକାର ମନୋଭାବ ସୃଷ୍ଟି ହୁଏ ଯେ ଏମାନେ ଜଙ୍ଗଲକୁ ସୁରକ୍ଷା ଦଉଛନ୍ତି। ଏଇ ଚିନ୍ତାଧାରାଟି ସେମାନେ ଆସେ। ଆମର ବ୍ୟାଜ ଅଛି, ପିନ୍ଧୁଛୁ, ପିନ୍ଧିକି ଆସୁଛୁ, ପ୍ରତିଦିନ ଆସି ଜଙ୍ଗଲକୁ ସୁରକ୍ଷା ଦେଉଛୁ।
ନିଶ୍ଚିତ ଭାବରେ ଲୋକମାନଙ୍କର ବି ସଚେତନ ଅଛି। ଆମେ ଲୋକମାନଙ୍କୁ ବି ସଚେତନ କରାଉଛୁ, ଆଉ ଯାହାଦ୍ୱାରା ଆମେ କିଛି ଫଳପ୍ରଦ ହଉଛୁ, ଯୋଉଟାକି ଏ ବନଖଣ୍ଡରେ କଣ୍ଟେଇପଲ୍ଲୀ ଭିଏସ୍ଏସ୍ ର ଗୋଟେ ନିଆରା ପରିଚୟ ଅଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।